ପିଲାମାନେ, କେବଳ ଏଇ ଗୋଟେ ଭିଡ଼ିଓରେ ଆମେ ଓଡ଼ିଆ ଅନର୍ସର କୋର୍ 4 ପେପରର ଅଲ୍ ୟୁନିଟ୍ରୁ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ କେଉଁ ଭଳିଆ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, କେମିତି କ'ଣ ପ୍ରଶ୍ନ ଆସିବ, ଠିକ୍ ଅଛି, କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ, ସବୁକିଛି କହିଦେବି ଗୋଟେ ଭିଡ଼ିଓରେ, ଠିକ୍ ଅଛି। ତ ଆମେ ଓଡ଼ିଆ ଅନର୍ସର ୟୁନିଟ୍ 2, 3, 4କୁ ଆଜି ଆଲୋଚନା କରିବା। ମୁଁ ଅଲରେଡ଼ି ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ଆଲୋଚନା କରିଛି, ତେଣୁକରି ଏଇ ଭିଡ଼ିଓରେ ସେ ଆଲୋଚନା ପରିସରଭୁକ୍ତ ମୁଁ ସେଇଟା କରୁନି, କାହିଁକିନା ୟୁନିଟ୍ 1ର ଅଲରେଡ଼ି ମୁଁ ସର୍ଟ କୋଶ୍ଚିନ୍ କହିସାରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ କ'ଣ କରିବେ ନା ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ପ୍ଲେଲିଷ୍ଟରେ ଦେଖିଲେ ପାଇଯିବେ ଭିଡ଼ିଓଟି, ଠିକ୍ ଅଛି। ଆଉ ଥରେ କହି ରଖୁଛି, ପ୍ଲେଲିଷ୍ଟ ଦେଖ, ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ ଲେଖା ହେଇଥିବ, କୋର୍ 4 ଆଉ ଗୋଟେ ଆଲୋଚନା ହେଇଥିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା ସମ୍ପର୍କରେ ମୁଁ ଅଲରେଡ଼ି କହିଛି ୟୁନିଟ୍ 1। ତ ଆଜି ଆମେ ଦେଖିବା ୟୁନିଟ୍ 2, 3, 4ର ସର୍ଟ କୋଶ୍ଚିନ୍, ଠିକ୍ ଅଛି ପିଲାମାନେ। ତ ଦେଖିପାରୁଥିବ ତୁମମାନଙ୍କର ୟୁନିଟ୍ 2ରେ କ'ଣ ଅଛି ପିଲାମାନେ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଓ ଗଳ୍ପ, ଅର୍ଥାତ୍ ଏହା ହେଉଛି କ'ଣ ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ। ତ କ'ଣ ଅଛି ନା ଉପନ୍ୟାସ ଗଳ୍ପ ଅଛି। ଦେଖିବା ପ୍ରଶ୍ନ ସବୁ କେମିତି କ'ଣ ଅଛି। ପ୍ରଥମ ପ୍ରଶ୍ନ ଆସିଲା, ସ୍ୱାଧୀନତା ପରବର୍ତ୍ତୀ ଉପନ୍ୟାସ ରଚୟିତାମାନଙ୍କ ନାମ ଲେଖ, ଠିକ୍ ଅଛି, ବା ନାମ ଉଲ୍ଲେଖ କର। ତ ପ୍ରଶ୍ନ ଏମିତି ଆସିଯାଇପାରେ, ତୁମେ ଲେଖିବ କେମିତି କ'ଣ ନା ଜ୍ଞାନୀ, ତୁମେ ଲେଖିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ରଚୟିତାମାନଙ୍କ ମଧ୍ୟରେ ବିଶିଷ୍ଟ କିଏ ଔପନ୍ୟାସିକ କିଏ କିଏ ନା ଜ୍ଞାନେନ୍ଦ୍ର ବର୍ମା, ଆଉ କିଏ ନା ସୀତା ଦେବୀ, ଆଉ କ'ଣ ଲବଙ୍ଗଲତା ଦେବୀ, ରାମଚନ୍ଦ୍ର ମିଶ୍ର ଯାହାକୁ ଆମେ ଫକୀରନନ୍ଦ ରୂପେ ଜାଣିଛେ, ଆଉ ବସନ୍ତ କୁମାର ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ନରସିଂହ ସାହୁ, ଏମିତି ଚାରୋଟି ପାଞ୍ଚଟି ମନେ ରଖ। କୃଷ୍ଣ ପ୍ରସାଦ ମିଶ୍ର, ତୁମର ଯେଉଁଟା ମନେ ରହୁଛି, ଶାନ୍ତନୁ କୁମାର ଆଚାର୍ଯ୍ୟ। ତୁମେ କ'ଣ କ'ଣ ମନେ ରଖିବ ନା ଜ୍ଞାନେନ୍ଦ୍ର ବର୍ମା ମନେ ରଖ, ସୀତା ଦେବୀ ମନେ ରଖ, ଠିକ୍ ଅଛି, ଲବଙ୍ଗଲତା ଦେବୀ ମନେ ରଖ, ରାମଚନ୍ଦ୍ର ମିଶ୍ର ମନେ ରଖ, ଆଉ ଶାନ୍ତନୁ କୁମାର ଆଚାର୍ଯ୍ୟ ମନେ ରଖ, ଠିକ୍ ଅଛି। ତାପରେ ଅମାବାସ୍ୟାର ଚନ୍ଦ୍ର ଉପନ୍ୟାସର ଲେଖକ କିଏ ପିଲାମାନେ ନା ଜାଣିଛେ ବାରିଷ୍ଟର ଗୋବିନ୍ଦ ଦାସ ହେଉଛନ୍ତି କ'ଣ। ଏ ପ୍ରଶ୍ନ ଆସିଯାଇପାରେ ପରୀକ୍ଷାରେ, ଅମାବାସ୍ୟାର ଚନ୍ଦ୍ର, ଠିକ୍ ଅଛି, କିଏ ଲେଖିଥିଲେ ନା ବାରିଷ୍ଟର ଗୋବିନ୍ଦ ଦାସ। ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକର ନାମ ଲେଖ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ ଅଛି। କ'ଣ ହେଇପାରିବ ନା ନୀଳଶୈଳ, ତାଙ୍କର ଉପନ୍ୟାସ ଗୁଡ଼ିକ କ'ଣ କ'ଣ? ନୀଳଶୈଳ, କଲେଜ ବୟ, ବଧୁ ଓ ପ୍ରିୟା। ସେପରି ଆଉ କ'ଣ ହେଇପାରିବ ନା ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, ହଂସ ଗୀତ। ତ ଏହିପରି ତୁମେ ମନେ ରଖ, ବିଶେଷ କରି ନୀଳଶୈଳ, କଲେଜ ବୟ, ବଧୁ ଓ ପ୍ରିୟା ହେଲା, ଅନ୍ଧ ଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, ଠିକ୍ ଅଛି, ହଂସ ଗୀତ ମଧ୍ୟ ମନେ ରଖିପାରିବ। ସେପରି କଲେଜ ବୟ ଉପନ୍ୟାସ କେଉଁ ମସିହାରେ ପ୍ରକାଶିତ ହୋଇଥିଲା ଯଦି ପ୍ରଶ୍ନ ଆସିବ, କେତେ ନା 1947 ମସିହା, ଯେବେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ କରିଥିଲା, ଠିକ୍ ଅଛି ପିଲାମାନେ। ମନେ ରହିଲା କାହାର ଏଟା ପିଲାମାନେ ନା ସୁରେନ୍ଦ୍ର ମହାନ୍ତିଙ୍କର କଲେଜ ବୟ, କେବେ ନା 1947ରେ। ତାପରେ ପିଲାମାନେ ଏଇଟା ଆମେ କହିପାରିବା ଆଉ ଗୋଟେ ବଧୁ ପ୍ରିୟା କେଉଁ ମସିହାରେ ମାନେ ଉପନ୍ୟାସ ଭାବେ ପରିଚିତ ହେଲା ନା ବଧୁପ୍ରିୟା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। କେଉଁ ଉପନ୍ୟାସ ଭାବେ ପରିଚିତ ନା ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ, ଠିକ୍ ଅଛି। ତାପରେ ଫ୍ରପେଡ଼ିୟ ଅନୁଚିନ୍ତା ଏହାର ପ୍ରାଣସ୍ପନ୍ଦନ, ଏଇଟା ଲେଖିବା ଦରକାର ନାହିଁ, ତୁମେ ମନେ ରଖିଥାଅ ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ଅଛି ପିଲାମାନେ। ଏଠି କହିଲା କି ଯେଉଁ ଅନ୍ଧଦିଗନ୍ତ ଉପନ୍ୟାସ କାହାର କେଉଁ ଉପନ୍ୟାସ ଭାବେ ଚିତ୍ରକାଶ ହୋଇଛି? ଆମେ ଜାଣିଛେ କାହାର ଏଇଟା, କାହାର ଅନ୍ଧଦିଗନ୍ତ ସୁରେନ୍ଦ୍ର ମହାନ୍ତିଙ୍କର। କେଉଁ ଉପନ୍ୟାସ ଭାବେ ନା ଏକ ରାଜନୈତିକ ଉପନ୍ୟାସ ଭାବେ ବେଶ ପାଠକୀୟ ଆଦୃତ ହୋଇପାରିଛି, ଜାଣିପାରିଲ? ଅନ୍ଧ ଦିଗନ୍ତ କ'ଣ ଏକ ରାଜନୈତିକ ଉପନ୍ୟାସ, ଯଦି ପ୍ରଶ୍ନ ଆସେ ଆରାମସେ ଲେଖିପାରିବ, ଠିକ୍ ଅଛି। ଆଉ ତାଙ୍କର କ'ଣ ନା ଯେଉଁ ନୀଳଶୈଳଟା କ'ଣ ହେଇଛି ନା ଐତିହାସିକ ଭିତ୍ତିଭୂମି, ବିଶେଷ କରି ଐତିହାସିକ କଥାବସ୍ତୁକୁ ଆଧାର କରିକି ନୀଳଶୈଳ ରଚିତ ହୋଇଛି। ଦେଖିବା ନେକ୍ସଟ ସିଲେକ୍ଟେଡ଼ କ'ଣ ଅଛି। ମୁକ୍ତାଗଡ଼ର ଖୁଦା ଉପନ୍ୟାସ କାହାର ରଚନା ନା କାଳିନୀ ଚରଣ ପାଣିଗ୍ରାହୀ। ମନେ ରଖ କାହାର ନା କାଳିନୀ ଚରଣ ପାଣିଗ୍ରାହୀ। ତାପରେ ଦେଖିବା ନରକିନ୍ନର, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ନରକିନ୍ନର ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟ କେବେ ରଚନା କରିଥିଲେ ନା 1962 ମସିହାରେ। ପ୍ରଶ୍ନ ଆସିପାରେ ନରକିନ୍ନର କିଏ ରଚନା କରିଥିଲେ ନା ଆମର କିଏ ନା ଶାନ୍ତନୁ କୁମାର ଆଚାର୍ଯ୍ୟ, କେବେ ନା 1962 ମସିହାରେ। ମନେ ରଖିଥାଅ ବିଶେଷ କରି ନରକିନ୍ନର କାହାର ନା ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ଠିକ୍ ଅଛି। ସେପରି ଚୋରାବାଲି କାହାର ରଚନା ନା ବସନ୍ତ କୁମାରୀ ପଟ୍ଟନାୟକ। ପିଲା ମନେ ରଖଟା ବସନ୍ତ କୁମାରୀ ପଟ୍ଟନାୟକଙ୍କର କ'ଣ ନା ଚୋରାବାଲି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶତାବ୍ଦୀର ନଚିକେତା କାହାର ଶ୍ରେଷ୍ଠ ଉପନ୍ୟାସ ନା ଆମର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର କ'ଣ ନା ଶତାବ୍ଦୀର ନଚିକେତା। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ କ'ଣ ଅଛି। ଏଇଟା ବଢ଼ିଆ ପ୍ରଶ୍ନ ଆସିଲା କି ଗୋପୀନାଥଙ୍କ ସାର୍ଥକ ମନସ୍ତାତ୍ତ୍ୱିକ ଉପନ୍ୟାସ ନାମ କ'ଣ? ଏକ ମାନେ ସାର୍ଥକ ମାନେ ସଫଳ ଏବଂ ମନସ୍ତାତ୍ତ୍ୱିକ ଉପନ୍ୟାସ କ'ଣ ପିଲାମାନେ ନା ରାହୁର ଛାୟା। ଏହା ଏକ ନାରୀ ଜୀବନର ଅନୁଭୂତିରେ ପୂର୍ଣ୍ଣ, ଠିକ୍ ଅଛି। ତୁମେମାନେ ଦେଖ, ମାନେ ଆମେ ତ ସବୁ ମାନେ ଉପନ୍ୟାସ ପଢ଼ିନେ, କିନ୍ତୁ ତୁମମାନଙ୍କୁ ଉପନ୍ୟାସ ଚିହ୍ନାଇବା ପାଇଁ ଏ ବିଷୟରେ ବିଷୟବସ୍ତୁ, ଠିକ୍ ଅଛି, ଉପନ୍ୟାସ ଯେଉଁ ରହିଛି ତୁମମାନଙ୍କର ବିଶେଷ ଚିହ୍ନାଇ ଦେଉଛି କିଏ କ'ଣ ଲେଖିଛନ୍ତି କିଏ କ'ଣ ନ ଲେଖିଛନ୍ତି, ଠିକ୍ ଅଛି। ରାହୁର ଛାୟା କିଏ ଲେଖିଛନ୍ତି? ଗୋପୀନାଥଙ୍କର, ଠିକ୍ ଅଛି। ଏକ ନାରୀ ଜୀବନର ଅନୁଭୂତି ଏକ ମନସ୍ତାତ୍ତ୍ୱିକ ଉପନ୍ୟାସ, କ୍ଲିଅର। ଆଉ ଗୋଟେ ସିଲେକ୍ଟେଡ଼ ପ୍ରଶ୍ନ, ଚିତ୍ର କ'ଣ ଚିତ୍ତଗ୍ରୀବ, ଠିକ୍ ଅଛି, ଚିତ୍ରଗ୍ରୀବ ଉପନ୍ୟାସ ରଚୟିତା କିଏ ନା ସଚେନ୍ଦ୍ର ରାଉତରାୟ। କିଏ ପିଲାମାନେ ନା ସଚିତ ରାଉତରାୟ ବା ସଚିଦାନନ୍ଦ ରାଉତରାୟ। କ'ଣ ଲେଖିଥିଲେ ନା ଚିତ୍ତଗ୍ରୀବ ଉପନ୍ୟାସ। ପିଲାମାନେ ଆଉ ଗୋଟେ ସମସ୍ତଙ୍କୁ ପ୍ରଶ୍ନ କି ଆମର ଯେଉଁ ସଚେନ୍ଦ୍ର ରାଉତରାୟ, ଠିକ୍ ଅଛି, ଔପନ୍ୟାସିକ ଆମର ସଚେନ୍ଦ୍ର ରାଉତରାୟ କେବେ ଆମରି ଯେଉଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ମୋତେ କମେଣ୍ଟ ଜଣାଇବ, ଠିକ୍ ଅଛି। ତାପରେ ହେଲା କଣା ମାମୁଁ କାହାର ଅପୂର୍ବ ସୃଷ୍ଟି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠିକ୍ ଅଛି। ଦେଖିବା ଭାଇ ପ୍ରଶ୍ନ ଆସିଲା, କ'ଣ ଶିଳାପଦ୍ମ, ଯାଜ୍ଞସେନୀ ଆଦି ଉପନ୍ୟାସ ଗୁଡ଼ିକ କିଏ ରଚନା କରିଛନ୍ତି? କିଏ ରଚନା କରି ଉପନ୍ୟାସର ଧାରାକୁ ସମୃଦ୍ଧ କରିଛନ୍ତି? କିଏ ଏଇଟା ନା ଆମରି ପ୍ରତିଭା ରାୟ। ଠିକ୍ ଅଛି। ତ ଏଇଠି ଗୋଟେ ବଢ଼ିଆ ପ୍ରଶ୍ନ କି ଆମର ଯେଉଁ ଯାଜ୍ଞସେନୀଟା କ'ଣ ଥିଲା ନା ଏକ ପୌରାଣିକ ଉପନ୍ୟାସ। ଯଦି ପ୍ରଶ୍ନ ଆସିପାରେ, ଯାଜ୍ଞସେନୀ ଏକ କି ପ୍ରକାର ଉପନ୍ୟାସ ନା ପୌରାଣିକ ଉପନ୍ୟାସ। ଠିକ୍ ଅଛି, ଦେଖିବା ନେକ୍ସଟ କ'ଣ କହିଲା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପମାନଙ୍କରେ କେଉଁ ବିଷୟକୁ ଅବଲମ୍ବନ କରି ଗଳ୍ପ ଗୁଡ଼ିକ ରସମୟ ହୋଇପାରିଛି ନା କ'ଣ ନା କ'ଣ ଯାନ୍ତ୍ରିକତାର କୁଫଳ, ଯେଉଁ ଯନ୍ତ୍ର ଶିଳ୍ପ ସଭ୍ୟତା ମାନେ ସମାଜକୁ ଗ୍ରାସ କରିଛି, ତ ସେ ଯେଉଁ ଯାନ୍ତ୍ରିକତାର କୁଫଳ, ଜାତିଗତ ବୈଷମ୍ୟ, ଜାତୀୟତାର ସଂଘର୍ଷ, ଅର୍ଥନୈତିକ ବୈଷମ୍ୟ, ରାଜନୈତିକ ବିପ୍ଳବର ଚିତ୍ର, ଠିକ୍ ଅଛି, ଶିଳ୍ପବାଦର କ'ଣ ଶିଳ୍ପ ଆମ ଯେଉଁ ଶିଳ୍ପବାଦର କ'ଣ ହେଇଥିଲା ନା ଦୁର୍ଗତି ଲେଖିପାରିବ, ଆଉ ବନ୍ୟା, ଭୋଟ, ଜନସେବା, ପୁରାଣ, ଇତିହାସ, କିମ୍ବଦନ୍ତୀମୂଳକ ବିଷୟକୁ ନେଇ ଗାଳ୍ପିକଙ୍କ ଗଳ୍ପ ଗୁଡ଼ିକ କ'ଣ ରସମୟ ହୋଇପାରିଛି, ଏଇଟା ଲେଖିପାରିବ। ବଢ଼ିଆ ପ୍ରଶ୍ନ ଆସିଲା କି ନାରୀ ଗାଳ୍ପିକା ଭାବେ ସ୍ୱାଧୀନତା ପରେ କେଉଁମାନଙ୍କର ପ୍ରସିଦ୍ଧି ରହିଛି? କିଏ କିଏ ନା ବସନ୍ତ କୁମାରୀ ପଟ୍ଟନାୟକ, ବସନ୍ତ କୁମାରୀ ଦେବୀ, ଗୋଟେ ପଟ୍ଟନାୟକ ଗୋଟେ ଦେବୀ ହେଲା, ଆଉ ତ୍ରିବେଣୀ ମୋହନ, ମନୋରମା ମହାପାତ୍ର, କୁନ୍ତଳା ଆଚାର୍ଯ୍ୟ, ବୀଣାପାଣି ମହାନ୍ତି। ଠିକ୍ ଅଛି, ଏମାନେ ସବୁ ଆମରି ନାରୀ କବି, ଯେଉଁ ଆମରି ନାରୀ ଆଉ ଗାଳ୍ପିକା ସବୁ। ଠିକ୍ ଅଛି ପିଲାମାନେ। ତାରେ ଓଡ଼ିଶାରେ ବୈଜ୍ଞାନିକ ବିଷୟକୁ ଅବଲମ୍ବନ କରି କେଉଁ ଗଳ୍ପ ଗୋକୁଳାନନ୍ଦ ମହାପାତ୍ର ରଚନା କରିଛନ୍ତି ନା ଉଡ଼ନ୍ତ ଥାଳିଆ। ଏଇଟା ମନେ ଗୋକୁଳାନନ୍ଦ ମହାପାତ୍ରଙ୍କର ଉଡ଼ନ୍ତ ଥାଳିଆ କ'ଣ ନା ବୈଜ୍ଞାନିକ ବିଷୟକୁ ଅବଲମ୍ବନ କରି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନୋଜ ଦାସଙ୍କ କେଉଁ ଗଳ୍ପ ଜାତୀୟ ସାହିତ୍ୟ ଏକାଡେମୀ ଏ ପୁରସ୍କାର ଲାଭ କରିଛି ନା କଥା ଓ କାହାଣୀ। ପିଲାମାନେ, କେବେ ଯଦି ପ୍ରଶ୍ନ ପଡ଼ିଥିବ ତୁମେ ଲେଖିବ କେବେ ନା 1971ରେ। ଠିକ୍ ଅଛି ପିଲାମାନେ। ଆଉ ଗୋଟେ ଏଇଠି ଗୋଟେ କଥା କହୁଛି, ଯଦି ଆସିବ କେଉଁ ଗଳ୍ପ ବା ଗ୍ରନ୍ଥ ପାଇଁ, କେଉଁ ଗଳ୍ପ ଗ୍ରନ୍ଥ ଲାଗି ଏମିତି ପ୍ରଶ୍ନ ଆସିପାରେ, ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ, ତୁମେ କ'ଣ ଲେଖିବ ନା କଥା ଓ କାହାଣୀ। ଠିକ୍ ଅଛି, ଏଇଟା ଲେଖିପାରିବ। ସେଇଭଳି ଯଦି ପ୍ରଶ୍ନ ଆସିବ କେଉଁ ଗ୍ରନ୍ଥ ଲାଗି ମହାପାତ୍ର ନୀଳମଣି ସାହୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି ନା ଅଭିଶପ୍ତ ଗନ୍ଧର୍ବ 1983ରେ। ପିଲାମାନେ, ବର୍ତ୍ତମାନ ୟୁନିଟ୍ 3କୁ ଯିବା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ଏକାଙ୍କିକା। ଠିକ୍ ଅଛି ପିଲାମାନେ, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କହୁଛି, ମନେ ରଖ ପିଲାମାନେ ସମସ୍ତେ, ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରଥମ ଓଡ଼ିଆ ନାଟକର ନାମ କ'ଣ ଯଦି ପ୍ରଶ୍ନ ଆସିବ, ତୁମେମାନେ ଲେଖିବ କ'ଣ ନା ପ୍ରଥମ ଓଡ଼ିଆ ନାଟକର ନାମ ହେଉଛି ବାବାଜୀ। ଠିକ୍ ଅଛି। ତ ଏଇଟା କେତେ ମସିହାରେ ପ୍ରକାର ମାନେ ରଚିତ ହୋଇଥିଲା? 1877ରେ। ତ ଏଇ ବାବାଜୀ ନାଟକ କିଏ ଲେଖିଥିଲେ ମୋତେ କମେଣ୍ଟରେ ସବୁ ଜଣାଇବ। ଠିକ୍ ଅଛି। ପ୍ରଶ୍ନ ଆସିଲା, ନବନାଟ୍ୟ ଆନ୍ଦୋଳନର ପଟ୍ଟପୁରୋଧା କିଏ ଥିଲେ ଆମର ନବନାଟ୍ୟ ଯେଉଁ ଆନ୍ଦୋଳନ ହେଇଥିଲା ନା ମନୋରଞ୍ଜନ ଦାସ ହେଉଛନ୍ତି ନବନାଟ୍ୟ ଆନ୍ଦୋଳନର ମୁଖ୍ୟ ପୁରୋଧା ବା ପଟ୍ଟପୁରୋଧା। ଠିକ୍ ଅଛି। ତାପରେ ମନୋରଞ୍ଜନ ଦାସ କେଉଁ ନାଟ୍ୟକାରଙ୍କ ଦ୍ୱାରା ପ୍ରଭାବିତ? ଆମର କିଏ ପାଶ୍ଚାତ୍ୟ ନାଟ୍ୟକାର କିଏ ନା ସାମୁଏଲ ବକେଟ, ଆଉ କିଏ ନା ଆୟୋନେସ୍କୋ ପ୍ରଭୃତି ନାଟ୍ୟକାର ଦ୍ୱାରା ପ୍ରଭାବିତ ହୋଇ ନାଟକରେ ମଣିଷର ଆନ୍ତଃରାଜ୍ୟର ପରିକଳ୍ପନା କରିଛନ୍ତି। ଆଉ ଗୋଟେ ବଢ଼ିଆ ପ୍ରଶ୍ନ, ଆଗାମୀ ନାଟକର ନାଟ୍ୟକାର କିଏ ଓ ସେ ମାନେ ସେଥିରେ କେଉଁ ବାର୍ତ୍ତା ଦେଇଛନ୍ତି? ମନୋରଞ୍ଜନ ଦାସ ଆଗାମୀ ନାଟକର ଆଗାମୀ ଯୁଗର ବାର୍ତ୍ତାବାହ ଭାବେ ଦଣ୍ଡାୟମାନ। ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ, ସଂକେତ ଧର୍ମୀ ନାଟକ ଆଉ କେଉଁ ନାମରେ ପରିଚିତ? ତୁମେ କ'ଣ ଲେଖିବ ନା ଉଦ୍ଭବ ନାଟକ। ସଂକେତ ଧର୍ମୀ ନାଟକର ଅନ୍ୟ ନାମ କ'ଣ ନା ଉଦ୍ଭବ ନାଟକ କହିପାରିବ। ଯଦି ପ୍ରଶ୍ନ ଆସିବ ସଂକେତ ଧର୍ମୀ ନାଟକ ବା ଉଦ୍ଭବ ନାଟକର ଦୁଇଟି ନାଟକର ନାମ ଲେଖ କି ତିନୋଟି ନାଟକର ନାମ ଲେଖ, ମନେ ରଖିଥାଅ ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ବିଜୟ ମିଶ୍ରଙ୍କର କ'ଣ ପିଲାମାନେ ନା ଶବବାହକମାନେ, ଏହିଭଳି ସବୁ କ'ଣ ହେଇପାରିବ ନା ଉଦ୍ଭବ ନାଟକ। ଠିକ୍ ଅଛି। ଉଦ୍ଭବ ନାଟକ ମଧ୍ୟରେ କେଉଁଗୁଡ଼ିକ ପ୍ରସିଦ୍ଧ ଲାଭ କରିଛି? ମନେ ରଖ ମୃଗୟା, ଆଉ କ'ଣ ନାଲିପାନ ରାଣୀ, କଳାପାଟି ଟୀକା, ଆଉ ପିଲାମାନେ ଲେଖିପାରିବ ମନୋରଞ୍ଜନ ଦାସଙ୍କର ଅରଣ୍ୟ ଫସଲ, ବିଜୟ ମିଶ୍ରଙ୍କର ଶବବାହକମାନେ, ଏଇଭଳି ସବୁ ଲେଖିପାରିବ। ଠିକ୍ ଅଛି। ଦେଖ ଏଇ ଲେଖା ହେଇଛି ଶବବାହକମାନେ କାହାର ମାନେ ସଫଳ କୃତି ଭାବରେ ମାନେ ପରିଚିତ? ବିଜୟ ମିଶ୍ର, ଯାହାକି କ'ଣ ନା ଏକ ଉଦ୍ଭବ ନାଟକ ମଧ୍ୟ ଆମେ କୁହାଯାଇପାରିବ। ପ୍ରଶ୍ନ ଆସିଲା, କେଉଁମାନେ ଏକାଙ୍କିକା ରଚନା କରି ଏ ନାଟ୍ୟ ସାହିତ୍ୟର ଏହି ବିଭାଗକୁ ପରିପୁଷ୍ଟ କରିଛନ୍ତି? କାଳୀଚରଣ ପଟ୍ଟନାୟକ, ହରେକୃଷ୍ଣ ମହତାବ, ପ୍ରାଣବନ୍ଧୁ କର, ମନୋରଞ୍ଜନ ଦାସ, ଆଉ କିଏ ହେବ ନା ଗୋପାଳ ଛୋଟରାୟ। ଠିକ୍ ଅଛି। ଆଉ ମାନେ ସାରଳା ଦେବୀ, ସୁରେନ୍ଦ୍ର ମହାନ୍ତି, ଏମାନେ ସବୁ କ'ଣ ନା ଏକାଙ୍କିକା ରଚନା କରିଛନ୍ତି, ଓଡ଼ିଆ ସାହିତ୍ୟର ସାହିତ୍ୟ ଶବ୍ଦକୁ ଆହୁରି ରୁଦ୍ଧିମନ୍ତ କରିପାରିଛନ୍ତି। ଲାଷ୍ଟ ୟୁନିଟ୍ ଆସିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟ, ପ୍ରବନ୍ଧ, ସମାଲୋଚନା। ପିଲାମାନେ ଏଇଭଳି ସବୁ ଅଛି ତୁମମାନଙ୍କର ନା କ'ଣ ପିଲାମାନେ ସିଲାବସ୍ରେ ଯାହା ଅଛି ଦେଖିବା ଏଠି ସବୁ କ'ଣ କ'ଣ କହିଲା। ଯେଉଁ ୟୁନିଟ୍ 4ଟା ପ୍ରବନ୍ଧ, ଜୀବନୀ, ଆତ୍ମଜୀବନୀ, ସମାଲୋଚନା ଏଇଭଳି ସବୁ ନେଇ ଗଠିତ। ତ ମୁଁ ଏଇଠୁ ଆରମ୍ଭରୁ କହୁଛି ପିଲାମାନେ, ଗୋଟେ ଧ୍ୟାନ ଦିଅ କଥାଟିକୁ, ମନେ ରଖିଥାଅ। ଆମର ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ ନା ବିବେକୀ। ଠିକ୍ ଅଛି। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ କ'ଣ ନା ବିବେକୀ। କିଏ ନା ରାଧାନାଥ ରାୟ ରଚନା କରିଥିଲେ। ଠିକ୍ ଅଛି। ଏଇଟା ତୁମେମାନେ ବାରମ୍ବାର ମନେ ରଖିଥାଅ, ଏଇଟା ପରୀକ୍ଷାରେ ଆସିବାର 90% ଚାନ୍ସେସ୍ ଅଛି। ଠିକ୍ ଅଛି ପିଲାମାନେ, ତା ଦେଖିବା। ପ୍ରବନ୍ଧ ସାହିତ୍ୟରେ କେଉଁମାନଙ୍କର ପ୍ରବନ୍ଧ ରୁଦ୍ଧିମନ୍ତ ହୋଇଅଛି ନା ବହୁ ଅଧ୍ୟାପକ ଲେଖକମାନଙ୍କର, ସାମ୍ବାଦିକ, ବିଶିଷ୍ଟ ବ୍ୟକ୍ତି ବିଦେଶୀ ଯାତ୍ରା କରୁଥିବାରୁ ସେମାନଙ୍କର ଭ୍ରମଣ ଓଡ଼ିଆ ସାହିତ୍ୟ ପ୍ରବନ୍ଧ ସାହିତ୍ୟକୁ ରୁଦ୍ଧିମନ୍ତ କରିଅଛି। କୁଞ୍ଜବିହାରୀ ଦାସଙ୍କ ଏଠି ପ୍ରଶ୍ନ ଆସିଲା, କୁଞ୍ଜବିହାରୀ ଦାସଙ୍କ କେଉଁ ଭ୍ରମଣ ସାହିତ୍ୟର ପ୍ରବନ୍ଧକୁ ମାନେ ରୁଦ୍ଧିଶୀଳ କରିଅଛି? ଲଙ୍କା ଯାତ୍ରା, ପଥ ପଥିକ, ମୋ ସ୍ୱପ୍ନର କାଶ୍ମୀର ଆଦି ଭ୍ରମଣ ସହିତ ରୁଚିଶୀଳ କରିଛି। ମାୟାଧର ମାନସିଂଙ୍କ ଭ୍ରମଣ ଜନିତ ପ୍ରବନ୍ଧ ନାମ କ'ଣ ନା ପଶ୍ଚିମ ପଥିକ। ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ ପ୍ରବନ୍ଧ ନାମ କ'ଣ ନା ପ୍ୟାକିଂ ଡାଏରୀ। ଠିକ୍ ଅଛି। ଗୋଲକ ବିହାରୀଙ୍କ ଧଳଙ୍କର ଭ୍ରମଣ କ'ଣ ନା ଲଣ୍ଡନ ଚିଠି। ଗୋଲକ ବିହାରୀଙ୍କ ଲଣ୍ଡନ ଚିଠି ସେ ଭ୍ରମଣ ପ୍ରବନ୍ଧ। ଠିକ୍ ଅଛି। ସୁରେନ୍ଦ୍ର ମହାନ୍ତିଙ୍କର ପ୍ୟାକିଂ ଡାଏରୀ ଆଉ ମାୟାଧର ମାନସିଂଙ୍କର ପଶ୍ଚିମ ପଥିକ। ଗୋଟେ ବଢ଼ିଆ ପ୍ରଶ୍ନ ଆସିଲା ଆତ୍ମଜୀବନୀରୁ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ଓ ସ୍ମୃତି କଥା କିଏ ରଚନା କରିଥିଲେ? ଆମେ କହିପାରିବା କିଏ ପିଲାମାନେ ନା ଗୋଦାବରୀଶ ମିଶ୍ର ରଚନା କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଠିକ୍ ଅଛି। ଏଇଟା ଆତ୍ମଜୀବନୀ ଥିଲା କାହାର ନା ଗୋଦାବରୀଶ ମିଶ୍ରଙ୍କର, ଏଠି ସେ ରଚନା କରିଥିଲେ। ଜାତୀୟ ଜୀବନର ଆତ୍ମବିକାଶ ନାମକ ଆତ୍ମଜୀବନୀ କିଏ ଲେଖିଥିଲେ? ନା ଆମର କିଏ ପିଲାମାନେ? ଗୋବିନ୍ଦ ମିଶ୍ର ଲେଖିଥିଲେ। କ'ଣ ନା ଜାତୀୟ ଜୀବନର ଆତ୍ମବିକାଶ କିଏ ନା ଗୋବିନ୍ଦ ମିଶ୍ରକୁ ବାରମ୍ବାର ମନେ ପିଲାମାନେ। ଠିକ୍ ଅଛି ପିଲାମାନେ। କାଳୀଚରଣ ପଟ୍ଟନାୟକଙ୍କର ଜୀବନୀମୂଳକ ପ୍ରବନ୍ଧ କ'ଣ ପିଲାମାନେ? ଆମେ କହିପାରିବା କୁମ୍ଭାର ଚକ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ସିଲେକ୍ଟେଡ଼ ପ୍ରଶ୍ନଟା। କାଳୀଚରଣ ପଟ୍ଟନାୟକଙ୍କର ଜୀବନୀମୂଳକ ପ୍ରବନ୍ଧ କ'ଣ ଥିଲା ପିଲାମାନେ? ଆମର କୁମ୍ଭାର ଚକ। ଠିକ୍ ଅଛି ପିଲାମାନେ, ଜୀବନୀମୂଳକ ପ୍ରବନ୍ଧ। କିନ୍ତୁ ଯଦି ଆସିବ କାଳିନ୍ଦୀ ଚରଣ ପାଣିଗ୍ରାହୀ, ଏଇଟା କାଳୀଚରଣ ପଟ୍ଟନାୟକଙ୍କର କ'ଣ? କୁମ୍ଭାର ଚକ। ଯଦି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ଆସିବ କ'ଣ ନା ଅଙ୍ଗେ ଯାହା ନିଭାଇଛି। କ'ଣ ପିଲାମାନେ ନା ଅଙ୍ଗେ ଯାହା ନିଭାଇ। ସେହିପରି ଯଦି ଆସିବ କୁଞ୍ଜବିହାରୀ ଦାସଙ୍କ ଜୀବନ ପ୍ରବନ୍ଧ ନାମ କ'ଣ ନା ମୋ କାହାଣୀ। ପିଲାମାନେ ମନେ ରହିଲା, ମୋ କାହାଣୀ ହେଲା କୁଞ୍ଜବିହାରୀ ଦାସଙ୍କର। କିନ୍ତୁ ମନକ ବଢ଼ିଆ ପ୍ରଶ୍ନଟା, ଭାଷା ଶୈଳୀ ଓ ରୋମାଞ୍ଚକର ଅଭିଜ୍ଞତା ଦୃଷ୍ଟିରୁ ଆତ୍ମଜୀବନୀମାନଙ୍କ ମଧ୍ୟରେ କିଏ ସର୍ବୋତ୍କୃଷ୍ଟ ରଚନା ନା ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଗୋଦାବରୀଶ ମିଶ୍ରଙ୍କର, ଯେଉଁଠି ମୁଁ ବର୍ତ୍ତମାନ ଏଇଠି କହିଲି। ଠିକ୍ ଅଛି ପିଲାମାନେ, ଦେଖ ତ ଗୋଦାବରୀଶ ମିଶ୍ରଙ୍କର ଏଇଟା ଗୋଟେ ମାନେ ସିଲେକ୍ଟେଡ଼ ପ୍ରଶ୍ନ, ଯାହାକି ଭାଷା ଶୈଳୀ ରୋମାଞ୍ଚକର ଅଭିଜ୍ଞତା ଦୃଷ୍ଟିରୁ ଆତ୍ମଜୀବନୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ସର୍ବୋତ୍କୃଷ୍ଟ। ଠିକ୍ ଅଛି ପିଲାମାନେ। ଏ ଗୋଟେ ମଜା ପ୍ରଶ୍ନ ଆସିଲା, କହିଲା କେଉଁ ମସିହାରେ ଓଡ଼ିଆ ସାହିତ୍ୟ ବାଧ୍ୟତାମୂଳକ ବିଷୟ ମାନେ କମ୍ପଲସରି ସବଜେକ୍ଟ ଭାବରେ କଲେଜ ସ୍ତରରେ ପ୍ରଚଳନ ହୋଇଥିଲା? 1949ରେ। ଏଇଟା ମନେ ରଖ, ଯେହେତୁ ମାନେ ଓଡ଼ିଆ ଅନର୍ସ ନେଇଛ, 1949ରେ ଆମର ଓଡ଼ିଆ ଭାଷା ସାହିତ୍ୟ କଲେଜ ମାନଙ୍କରେ ବାଧ୍ୟତାମୂଳକ କୋର୍ସ ଭାବେ କ'ଣ ସିଲେକ୍ଟେଡ଼ ବା ମନୋନୟନ ହେଲା। ସୀମନ୍ତ ପ୍ରବନ୍ଧର ସ୍ରଷ୍ଟା କିଏ ନା ଆମର କୁଞ୍ଜବିହାରୀ ଦାସ। ପିଲା ମନେ ରଖ, କୁଞ୍ଜବିହାରୀ ଦାସ। ଚିତ୍ତରଞ୍ଜନ ଦାସଙ୍କ କେଉଁ ପ୍ରବନ୍ଧ ଉଚ୍ଚକୋଟୀର ପ୍ରବନ୍ଧ ସାହିତ୍ୟିକ ମର୍ଯ୍ୟାଦା ଲାଭ କରିଛି? କ'ଣ ପିଲାମାନେ ହେଇପାରିବ ନା ଆମର କ'ଣ ପିଲାମାନେ ନା ଚିତ୍ତରଞ୍ଜନ ଦାସଙ୍କ ଜୀବନୀ ବିଦ୍ୟାଳୟ ପ୍ରବନ୍ଧ। ଜୀବନୀ କ'ଣ ତା ବିଦ୍ୟାଳୟ ପ୍ରବନ୍ଧଟା ଉଚ୍ଚକୋଟୀର ପ୍ରବନ୍ଧ ସାହିତ୍ୟିକ ମର୍ଯ୍ୟାଦା ଲାଭ କରିଛି। ତାପରେ କହିଲା ରମ୍ୟ ରଚନା, ଆଲୋଚନା, ଭ୍ରମଣ ବୃତ୍ତାନ୍ତ, ଜୀବନୀ ଚରିତ, ଚିନ୍ତାମୂଳକ ରଚନା ଆଦିରେ ଏକକ ଭାବେ କେଉଁ ଲେଖା ମାନେ ଅଗ୍ରଗଣ୍ୟ ପିଲାମାନେ? ଚିତ୍ତରଞ୍ଜନ ଦାସଙ୍କର ଶିଳା ଓ ଶାଳଗ୍ରାମ ସର୍ବପକ୍ଷା ଅଗ୍ରଗଣ୍ୟ। କ'ଣ ପିଲାମାନେ ନା ରମ୍ୟ ରଚନା ହେଇପାରିବ, ଆଲୋଚନା ହେଇପାରିବ, ଭ୍ରମଣ ବୃତ୍ତାନ୍ତ ହେଇପାରିବ, ଏଥିରେ ତୁମେ ସବୁ କିଛି ଦେଖାଇ ପାରିବା। କେଉଁଥିରେ ନା ଚିତ୍ତରଞ୍ଜନ ଦାସଙ୍କର ଶିଳା ଓ ଶାଳଗ୍ରାମରେ। ଆଉ ଗୋଟେ ବଢ଼ିଆ ପ୍ରଶ୍ନ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଓ ବାଇ ମହାନ୍ତି ପାଞ୍ଜି କାହାର କେଉଁ ଧରଣର ପ୍ରବନ୍ଧ ଭାବେ ଜଣାଶୁଣା? ଆମର ଗୋପାଳଚନ୍ଦ୍ର ପ୍ରହରାଜଙ୍କର କ'ଣ ଲିଖିତ ରମ୍ୟ ରଚନାମୂଳକ ଭାବେ। ଠିକ୍ ଅଛି। ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଓ ବାଇ ମହାନ୍ତି ପାଞ୍ଜି କାହାର ନା ଗୋପାଳଚନ୍ଦ୍ର ପ୍ରହରାଜଙ୍କର କ'ଣ ନା ରମ୍ୟ ରଚନାମୂଳକ ଭାବେ। ମନେ ହେଲା ପିଲାମାନେ? ତ ହେଇଥିଲା ତୁମମାନଙ୍କର ଟୋଟାଲ୍ ଉପରେ କୋର୍ ଆମରି କୋର୍ 4ର ୟୁନିଟ୍ 2, 3 ଏବଂ 4ର ସିଲେକ୍ଟେଡ଼ ସର୍ଟ କୋଶ୍ଚିନ୍। ଏମିତି ସବୁ ପ୍ରଶ୍ନ ଆସିବ। ଲଙ୍ଗ କୋଶ୍ଚିନ୍ କ୍ଲାସ୍ କରିବା। ତ ସମସ୍ତେ ପ୍ଲେଲିଷ୍ଟ ଚେକ୍ କର, ପ୍ଲେଲିଷ୍ଟରେ ବହୁତ କିଛି କ୍ଲାସ୍ ହେଇଛି। ୟୁନିଟ୍ 1ର ସର୍ଟ କୋଶ୍ଚିନ୍ ମଧ୍ୟ କହିଛି, ପ୍ଲେଲିଷ୍ଟରେ ଅଛି ଭିଡ଼ିଓଟି। ଭିଡ଼ିଓ ଏଠି ବିରାମ ଦେବା। ଯଦି ଡାଉଟ୍ ଅଛି ଏଗେନ୍ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।